ନିମାପଡ଼ା ଥାନା ଆଗରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ମୃତଦେହ ଥାନା ଆଗରେ ରଖି ନ୍ୟାୟ ଦାବିରେ ବସି ରହିଛନ୍ତି ଶତାଧିକ ଗ୍ରାମବାସୀ। ସୂଚନା ଅନୁଯାୟୀ, ନିମାପଡ଼ା ଥାନା ଡିହବାରୀ ଅଞ୍ଚଳର ଯୁବକ ସୁବ୍ରତ ଭୋଇଙ୍କୁ ଜଣେ ନାବାଳିକା ଅପହରଣ ମାମଲାରେ ପୋଲିସ ଥାନାକୁ ଉଠାଇ ଆଣି ଥାନାରେ ପଚରାଉଚରା କରି ଛାଡ଼ିଥିଲା। ତା ପରଦିନ ସକାଳେ ଗାଁ ପଡ଼ିଆର ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ପରିବାର ଲୋକଙ୍କୁ ମିଳିଥିଲା। ପୋଲିସର ନିର୍ଯ୍ୟାତନା ସହି ନପାରି ଯୁବକ ଜଣକ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ କରିଥିବା ବେଳେ ନ୍ୟାୟ ଦାବିରେ ମୃତ ଯୁବକଙ୍କ ଶବ ନିମାପଡ଼ା ଥାନା ସମ୍ମୁଖରେ ରଖି ବସି ରହିଛନ୍ତି ଶତାଧିକ ଗ୍ରାମବାସୀ। ଅପରପକ୍ଷରେ ଗ୍ରାମବାସୀଙ୍କ ଅଭିଯୋଗ ଭିତ୍ତିହୀନ କରିବା ସହ ପୋଲିସ ଯୁବକ ଜଣକୁ ଥାନାକୁ ଆଣିନାହିଁ କି କୌଣସି ପଚରାଉଚରା କରିନାହିଁ ଏବଂ ସମସ୍ତ ଅଭିଯୋଗ ମିଥ୍ୟା ବୋଲି କହିଛନ୍ତି ନିମାପଡ଼ା ଏସ୍ଡିପିଓ। ତେବେ ଏହି ଘଟଣାକୁ ନେଇ ଥାନା ମୁଖ୍ୟ ଗେଟ୍ ତାଲା ପକାଇବା ସହ ନିମାପଡ଼ା ଥାନା ଆଗରେ ଉତ୍ତେଜନା ଦେଖାଦେଇଛି।
ଘଟଣା ହେଉଛି ଯେ ଗଲା କାଲି 9 ତାରିଖ ଆମର ଡିହବାରୀ ହଂସପଦା ସାମିଲ ଡିହବାରୀ ଗାଁର ମହୁଲି ବେହେରା ସିଏ ଥାନାରେ, ନିମାପଡ଼ା ଥାନାରେ ଆସିକିରି ରିପୋର୍ଟ କଲେ ଯେ ତାଙ୍କର ମଧୁସ୍ମିତା ବେହେରା 15 ବର୍ଷର ଝିଅ ରାତିରେ ଘରୁ କୁଆଡ଼େ ପଳାଇ ଯାଇଛି। ତାପରେ ସେଥିରେ ସେ ଲେଖିଛନ୍ତି ଯେ 2-3 ଦିନ ଆଗରୁ ସେ ଗୋଟେ ପିଲାକୁ ଭଲ ପାଇବ ବୋଲି, ବାବୁଲି ଭୋଇକୁ ଭଲ ପାଉଛି ବୋଲିକିରି ତା ସାଙ୍ଗରେ ମାନେ ଝିଅକୁ ଗାଳିମନ୍ଦ କରିଥିଲେ, ଆଉ ତାର ସନ୍ଦେହ ହେଉଥିଲା ଯେ ସେମାନେ ତାକୁ ନେଇଯାଇଛନ୍ତି। ତାପରେ ତାଙ୍କର ଗୋଟେ ରିଲେଟିଭ୍ ଫୋନ୍ କରିକିରି କହିଲେ ଯେ, ତାଙ୍କର ଫୋନ୍କୁ ଫୋନ୍ କରିକିରି କହିଲେ ଯେ ତମ ଝିଅ ଆମ ଘରେ ଅଛି, ଆଉ ଆସ ଗୋଟେ କ'ଣ ସମାଧାନ କରିବା। ତାପରେ ସେମାନେ ବିବାହ କଥା କହିବାରୁ ସେ ମନା କଲେ, ମାଇନର ଅଛି ବୋଲି। ସେ ଥାନାରେ ରିପୋର୍ଟ ଦେଲେ, ଥାନାରେ ଗୋଟେ କେସ୍ ହେଲା ଆମର ନିମାପଡ଼ାରେ। ସେଠୁ ପୋଲିସ ତାଙ୍କ ଘରକୁ ଯାଇଥିଲେ ଯେ ସେ ଯେଉଁ ମାଇନର ଝିଅ ଯେଉଁଟା ତମ ଘରେ ଅଛି ବୋଲି ତମେ ଫୋନ୍ କରିଥିଲ, ସେ ଝିଅକୁ ଥାନାରେ ଆଣିକିରି ଦିଅ। କାଲି ରାତିରେ ପୁଅର ପରିବାର ତରଫରୁ ଝିଅକୁ ରାତିରେ ଆଣିକି ଦେଲେ। ସକାଳୁ ପୁଅର ମୃତଦେହ ସେ ଗାଁ ମଶାଣିରେ ପାଇଲେ ବୋଲି ସେମାନେ କହୁଛନ୍ତି। ତାପରେ ହସ୍ପିଟାଲକୁ ଆଣିଲେ, ଝୁଲୁଥିବାର ପାଇଲେ, ତାପରେ ହସ୍ପିଟାଲକୁ ଆଣିଲେ। ହସ୍ପିଟାଲରେ ତାର ଡାକ୍ତର ତାକୁ ଯେତେବେଳେ ଡେଥ୍ ଡିକ୍ଲେୟାର କଲେ, ସେମାନେ ଥାନା ସାମ୍ନାରେ ଆଣିକି ରଖିଛନ୍ତି।
କୁହାଯାଉଛି ଥାନାରେ ତାକୁ ଟର୍ଚର କରାଯାଇଛି ରାତିରେ।
ଥାନାରେ ବିଲକୁଲ ନାହିଁ, ସେ ପୁଅକୁ ପୋଲିସ ଦେଖି ନାହିଁ କି ତା ସାମ୍ନାରେ ସାମ୍ନା ବି ହେଇନାହିଁ।
ଜଣେ ଏଏସ୍ଆଇ ଦିଲ୍ଲୀପ ବୋଲି ସେ ତାଙ୍କୁ ପଣ୍ଡା ବୋଲି ତାଙ୍କୁ ଟର୍ଚର କରିଛି ପରିବାର ଲୋକ ଅଭିଯୋଗ।
ତାଙ୍କ ଘରକୁ ସେ ଯାଇଥିଲେ ସେ କହୁଛନ୍ତି, କିନ୍ତୁ ଟର୍ଚର କରା ପୁଅକୁ ଦେଖି ନାହାନ୍ତି।
ସେ ପୁଅ ଥାନାକୁ କାଲି ଆସିଥିଲା କି?
ବିଲକୁଲ ନାହିଁ, ଥାନାକୁ ଆସିନାହିଁ କି ପୋଲିସ ବି ସେଠି ତାକୁ ଦେଖିନି।
ମୁଁ ତାଙ୍କ ଖୁଡ଼ି। ଘଟଣା ଏଇଆ, କାଲି ରାତି 9ଟାରେ ଏସ୍ଆଇ ଦିଲ୍ଲୀପ ପଣ୍ଡା ବାକି ଆମ ଗାଁରେ କିଛି ଜଣ ଆମ ଘରକୁ ଯାଇଥିଲେ। ଆମେ କାଲି ଭୁବନେଶ୍ୱରରୁ ଆସି ପହଞ୍ଚିଲା ବେଳକୁ PCR ଆମ ଦୁଆରେ ଛିଡ଼ା ହେଇଛି। ସେ ଏତିକି କହୁଛନ୍ତି ସେ ଝିଅକୁ ନେଇକି ପଳେଇଛି, ଆମେ ଜାଣିନୁ ଝିଅ ଯିବା। କହୁଛନ୍ତି କି ସେ ପୁଅ ଝିଅକୁ ନେଇକି ଯାଇଛି, ତମେ ଯଦି ଝିଅକୁ ନେଇ, ଏସ୍ଆଇ ଦିଲ୍ଲୀପ ପଣ୍ଡା ନିଜେ, ଯଦି ତମେ ଝିଅକୁ ଆଣି ଆମ ଘରେ ନ ପହଞ୍ଚେଇ, ସେ ପରିବାର ପାଖରେ ନ ପହଞ୍ଚେଇବୁ, ଆମେ ତମ ନାଁରେ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବୁ, ତମେ ଜୀବନରେ ବହୁତ ହଇରାଣ ହବ, ସମସ୍ତେ ମରିବ, ବହୁତ ପସ୍ତେଇବ। ତାପରେ ଆମେ ରାତି 7:30, 8:30, 9ଟା ଭିତରେ ପୁଅକୁ ଆଣିକି ଧରିକି ପହଞ୍ଚେଇଲୁ ଥାନାରେ। 1:30ରେ ଦିଲ୍ଲୀପ ପଣ୍ଡା କହିଲେ ତମେ ମାନେ ଘରକୁ ଯାଅ, ଆମେ ନେଇ ତାକୁ ତମ ଘରେ ହ୍ୟାଣ୍ଡ ଓଭର କରିବୁ। ସକାଳୁ କିନ୍ତୁ ଆମ ପିଲାକୁ ଆମେ ମୃତ୍ୟୁ ଅବସ୍ଥାରେ ପାଇଲୁ। ମୋର ଏତିକି ଅନୁରୋଧ, ଏସ୍ଆଇ ଦିଲ୍ଲୀପ ପଣ୍ଡା ପ୍ଲସ୍ ସେମାନଙ୍କ ସହିତ ଯୋଉ 5 ଜଣ ଥିଲେ ସେମାନଙ୍କୁ ଆରେଷ୍ଟ କରାଯାଉ। ଧାରଣା ଦିଲ୍ଲୀପ ପଣ୍ଡା ଆମ ଗାଁର ସେ ଯୋଉ 5 ଜଣଙ୍କୁ ଯଦି ଆରେଷ୍ଟ କରା ନଯିବ, ଆମେ ଥାନା ସମ୍ମୁଖରୁ ଉଠିବୁନୁ କି ଡେଡ୍ ବଡି କୁଆଡ଼େ ବି ନବୁନୁ।
ଘଟଣାଟା ହେଉଛି ଆଜ୍ଞା, ସିଏ ଗୋଟେ ପିଲାଟାକୁ ନେଇକି ଯାଇଥିଲା, ମାନେ ତା ବୟସର ସମସ୍ତଙ୍କ ସାଙ୍ଗସାଥି, ସେ ତାକୁ ନେଇକି ଯାଇଥିଲା। ତ କୁଆଡ଼େ ଯାଇଥିଲେ, ସାଙ୍ଗସାଥି ବୁଲିବାକୁ ଯାଇଥିଲେ କି କ'ଣ କରିଥିଲେ ଆମେ ଜାଣିନୁ ଆଜ୍ଞା। ଯେତେବେଳେ ଆସିଲେ ଆମେ ଜାଣିନୁ, ସେ ଆମର ଯେଉଁ SI କିଏ ଦିଲ୍ଲୀପ କୁମାର ପଣ୍ଡା ଆମ ନିମାପଡ଼ା ଥାନାର, ସିଏ ଯାଇକି ଆମ ଘରେ ସମସ୍ତଙ୍କୁ ଗାଳି ଗୁଲଜ କରିକି ମୁଣ୍ଡ ଖରାପ କରୁଛନ୍ତି ଆଜ୍ଞା। ଆଣିକି ଆସ, ନହେଲେ ତମ ଗାଣ୍ଡିରେ ବାଉଁଶ ପୁରେଇ ଦେବୁ, ତାଙ୍କ ସବୁ ମାନେ ଅଭଦ୍ର ଭାଷାରେ ଗାଳି କରୁଛନ୍ତି ଆଜ୍ଞା। ପୋଲିସ ଯଦି ଏମିତି କାମ କରିବ। କାଲି ଘଟଣା ହେଇଛି ଏଇ ଜିନିଷ ଯେ କାଲି ଯେତେବେଳେ ସେ କୁଆଡ଼େ ଯାଇଥିଲେ ଆମେ ଜାଣିନୁ, ସେ ରାତିରେ ଆସି ପହଞ୍ଚିଲେ। କାହା ପହଞ୍ଚିଲେ ନା ଦିଲ୍ଲୀପ କୁମାର ପଣ୍ଡା ଯେଉଁ ଆମ ଘରଟି ଯାଇକି ଆମେ ତାଙ୍କୁ ଆଣିକି ପୁଅ ଝିଅଙ୍କୁ ପହଞ୍ଚେଇଲୁ। ଯାହା ହେଇଛି ଆମ ପିଲାମାନେ ଯାଇକି ପହଞ୍ଚେଇଲେ। ପହଞ୍ଚିଲା ପରେ ସେ ତାକୁ ଛାଡ଼ିଲେନି ଆଜ୍ଞା। ନ ଛାଡ଼ିବା ବୋଧେ ଆମେ କହିଲେ ଆମ ସାଥିରେ ଛାଡ଼ନ୍ତୁ। ନା ନା, ସିଏ ରହିବ। କ'ଣ କୁଆଡ଼େ ଯାଇଥିଲା ସେ, ତାକୁ ନେଇକି ଯାଇଥିଲା ମାଇନର ଝିଅ। ମୁଁ କହିଲି ଆଜ୍ଞା, ସେ ବିଷୟ ତ ଆମେ ଜାଣିନୁ, ଆମେ ତ ଦାଦା ହିସାବ, ଆମେ କ'ଣ ସେ ବିଷୟ ଜାଣିଛୁ କି ଆଜ୍ଞା? ତାକୁ ଆଣିକି ରାତି 1:30 2ଟା ରାତିରେ କେତେବେଳେ କ'ଣ ନେଇଛନ୍ତି, କୁଆଡ଼େ ନେଇଛନ୍ତି ଆମେ ଜାଣିନୁ ଆଜ୍ଞା। ସକାଳେ ଆମେ ଦେଖିଲା ବେଳକୁ ଝୁଲନ୍ତା ଅବସ୍ଥାରେ ଆମ ପୁଅ ଝୁଲୁଛି ଆଜ୍ଞା। ଏଥିରେ ସେ ସମ୍ପୃକ୍ତ SI Dilip Kumar Panda ଥାନାର, ଆମର ନିମାପଡ଼ା ଥାନାର, ଆଉ ତା ହାତରେ ସହଯୋଗ ଆମ ଗାଁରେ ବି ଅଛନ୍ତି ଆଜ୍ଞା, 4-5 ଜଣ ଅଛନ୍ତି ଆଜ୍ଞା।
ବର୍ତ୍ତମାନ ଅଭିଯୋଗ କଣ ଅଭିଯୋଗ?
ଅଭିଯୋଗ ହେଉଛି ଆମ ପୁଅକୁ ମାରିଛନ୍ତି ସମସ୍ତେ ମିଶିକିରି, ଥାନା ଏଏସ୍ଆଇ, SI ଆଉ ଦିଲୀପ କୁମାର ପଣ୍ଡା ଆଜ୍ଞା, ତାଙ୍କ ସହଯୋଗରେ ଆଉ 2-3 ଜଣ ଥିଲେ ଆଜ୍ଞା।
ଏବେ ବର୍ତ୍ତମାନ ଥାନା ସମ୍ମୁଖରେ ଆପଣଙ୍କ ଧାରଣା କାହିଁକି?
ଧାରଣା ଏଇଥିପାଇଁ ଆମକୁ ନ୍ୟାୟ ମିଳିବ ଆଜ୍ଞା, ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର।